ଏବେ ଏବେ ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା। ଏ ଯୋଜନାର ନାଁ ହେଉଛି ମୋ ସ୍କିମ୍ ପୋର୍ଟାଲ ଯୋଜନା। କ'ଣ ଆସିଛି ଯୋଜନା, ଏ ଯୋଜନା ବିଷୟରେ ପୁରା ଇନଫର୍ମେସନ୍ ଦେଇଦେବି। ଏ ଯୋଜନା ଦ୍ୱାରା ସମସ୍ତେ ବହୁତ ସାରା ଲାଭ ପାଇପାରିବେ। କ'ଣ ଆସିଛି ଅପଡେଟ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ଘୋଷଣା କରିଥାନ୍ତି। ତଥାପି ଏହି ଯୋଜନା ଗୁଡ଼ିକ ବିଷୟରେ ସଠିକ୍ ଏବଂ ସମ୍ପୂର୍ଣ୍ଣ ସୂଚନା ପାଇବା ଅନ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ କଷ୍ଟକର କାର୍ଯ୍ୟ ହୋଇପଡ଼େ। ଗୁଗଲରେ ଯେକୌଣସି ସ୍କିମ୍ ଖୋଜିବା ସହିତ ଅନେକ ପ୍ରକାର ୱେବସାଇଟ୍ ସ୍କିମ୍ ବିଷୟରେ ସୂଚନା ପ୍ରଦାନ କରିଥାଏ। ତଥାପି ଠିକ୍ ସୂଚନା ସମ୍ବନ୍ଧରେ ଏକ ପ୍ରଶ୍ନ ମନରେ ରହିଯାଇଥାଏ। ଯଦି ଏହା ମଧ୍ୟ ଆପଣଙ୍କ ସହିତ ଘଟେ, ତେବେ ଏହି ପ୍ରବନ୍ଧଟି ଆପଣଙ୍କ ପାଇଁ ଉପଯୋଗୀ ସୂଚନା ହେବାକୁ ଯାଉଛି। ଆପଣ ଜାଣିଛନ୍ତି କି ଏହି ଯୋଜନା ଗୁଡ଼ିକ ଯାଞ୍ଚ କରିବା ପାଇଁ ଭାରତ ସରକାର ଏକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରୁଛନ୍ତି। ଆପଣଙ୍କ ପାଇଁ ସରକାର ଘୋଷଣା କରିଛନ୍ତି ଏକ ନୂଆ ଯୋଜନା, ଯେଉଁ ଯୋଜନା ନାଁ ହେଉଛି ମୋ ସ୍କିମ୍ ପୋର୍ଟାଲ ଯୋଜନା। ଆପଣ ଏହି ଗୋଟିଏ ପୋର୍ଟାଲରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇଯାଇପାରିବେ। ଭାରତ ସରକାର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ପାଇଁ ଏକକ ପ୍ଲାଟଫର୍ମ ପ୍ରଦାନ କରିବା ପାଇଁ ଉପସ୍ଥାପନା କରିଛନ୍ତି, ଯେଉଁ ପ୍ଲାଟଫର୍ମର ନାଁ ହେଉଛି www.myscheme.gov.in ଏବଂ ଏହି ଯୋଜନାର ନାଁ ହେଉଛି ମୋ ସ୍କିମ୍ ପୋର୍ଟାଲ ଯୋଜନା। ଏହି ମୋ ସ୍କିମ୍ ପୋର୍ଟାଲ ଯୋଜନା ଦ୍ୱାରା ଆପଣଙ୍କୁ ଏକକ ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ନୂଆ ନୂଆ କେନ୍ଦ୍ର ସରକାରଙ୍କ ଲଞ୍ଚ ହେଉଥିବା ଯୋଜନା ଏବଂ ନୂଆ ନୂଆ ରାଜ୍ୟ ସରକାରଙ୍କ ଦ୍ୱାରା ଲଞ୍ଚ ହେଉଥିବା ଯୋଜନା ସବୁତିକ ତଥ୍ୟ ଏହି ଗୋଟିଏ ୱେବସାଇଟ୍ରେ ପାଇଯାଇପାରିବେ। ଆଉ ସମ୍ପୂର୍ଣ୍ଣ ଇନଫର୍ମେସନ୍, ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଏହି ୱେବସାଇଟ୍ରୁ ସେସବୁ ଯୋଜନା ବିଷୟରେ ମଧ୍ୟ ଆପଣ ସଂଗ୍ରହ କରି ନେଇପାରିବେ। ଏହି ପୋର୍ଟାଲରେ 1470ରୁ ଅଧିକ ସ୍କିମ୍ ତାଲିକାଭୁକ୍ତ ହୋଇଛି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ 500ରୁ ଅଧିକ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ 970ରୁ ଅଧିକ ରାଜ୍ୟ ଏବଂ କେନ୍ଦ୍ର କ୍ଷେତ୍ର ଯୋଜନା ଯୋଡ଼ି ହୋଇସାରିଛି।